ଓ ଚନ୍ଦ୍ର ବାବୁ, ଭାଇ, ତମେ ଏତେ କାଚ ଖାଇଛ, ଭାଇ, ଏତେ କାଚ ଖାଉଛ ଯେ ତମେ ହଲୁଛ। ଆରେ ମୋ ଆଖିରେ ସିନା ପଇଲା ବୋଲି, ନହେଲେ ତମ ଉପରେ ତ ସେ ଯୋଉ ତମେ ନ୍ୟାସନାଲ ହାଇୱେରେ ପଇଲ, ସିଧା ପଶିଗଲ। ଅନେକ ଆମ ଗାଁକୁ ଯୋଉ ବାଲିଘାଟ ଗାଡି ଆସୁନି, ହାଇୱା, ତମ ଉପରେ ଚଢି ଯାଇଥାନ୍ତା, ତମ ପ୍ରାଣଟା ଚାଲି ଯାଇଥାନ୍ତା।
ମୁଁ ନ୍ୟାସନାଲ ହାଇୱେରେ ପଡ଼ିଥିଲି?
ଆଉ କିଏ? ଆଉ କଣ ମୁଁ ପଡିଥିଲି? ଏ ମୁଁ ଦେଖିଲି ବୋଲି ସିନା।
ନାଇଁ ନାଇଁ ନାଇଁ।
କଣ ନାଇଁ ନାଇଁ ନାଇଁ? ଆରେ ଏଡେ ବଡ ପିଲାଟାକୁ ମୁଁ ଟେକି ପାରୁଛି। ଏଇ ଏଇ ଶୁଣ। ବସିଲା, ଟିକେ ଧୈର୍ଯ୍ୟ ଧରି ବସିଲ। ଆରେ ଭାଇ, ମୁଁ କଣ ତମକୁ ମାଲ ପିଇବାକୁ ମନା କରୁଛି? ମୁଁ କଣ ଟିକେ ସାଇଜ କରିଦଉଛି ତମର ରହିଲ। ଏଇଟା ସୁନ୍ଦରିଆ ପିଲାଟା ଖାଲି ମଦ ପିଇବି ରାସ୍ତାଘାଟରେ ଗଡୁଛି। ଶୁଣ, ମୁଁ କଣ ତମକୁ ମାଲ ପିଇବାକୁ ମନା କରୁଛି? ତମେ ମୋ ଭାଇ ଭଳିଆ ନା ଆଉ, ତମେ ମୋ ଭାଇ ଭଳିଆ, ତମେ ପିଅ। ହେଲେ କଥା କଣ କି, ତମେ ଯଦି ମୋ କଥାଟା ଟିକେ ବୁଝି ଦିଅନ୍ତ।
ତମ କଥା ମାନେ?
ହେ କଥା କଣ କି ଚନ୍ଦ୍ରବାବୁ, ମାନେ ଆଜକୁ 15 ବର୍ଷ ତଳେ ମୋ ମାଇକିନାଟା ମରିଗଲା। ସେଇଦିନଠୁ ମୁଁ ଶୁଖିଲା ଠକ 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 ଠକ, କିଛି ନାହିଁ। ଏମିତି ଏମିତି ଠକ ଠକ ହେଇ ବୁଲୁଛି। ଦିନ ଦାଢି ଫାଢି ସାଇଜ କରିକି ଆଉଥିଲି, ଏଇ ଜାଣିଲ, ଆମ ଗାଁ ଛୁଆ ପଧାନ, ଛୁଆ ପଧାନ, ତା ମାଇପ, ତା ମାଇପ, ତା ଯୋଉ ଗୋରା ଦକ ତମ ଚେହେରା, ଓ ବାଇଗଣ ପଲେଇ ଭଳିଆ ତା ଗାଲ, ଗାଲ, ଗାଲ ଖାଲି ଥ ଥ ଥ ଥ, ଯେ ତା ଗାଲ ଖାଲି ଥ ଥ ଥ ଥ। ତାକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି। ତାକୁ ଅନେଇଲ, କିଛି ଲଗା ପୁରା କୁଣ୍ଢେଇ ପକେଇଲି। ଆଉ
ସେ ତ ପାଟି କରିଥିବ।
ପାଟି କରୁଛି ମାନେ ଖାଲି ପାଟି କରୁଛି, କହିଲା ହୟ ହୟ, କୋଉଠି ଅଛି, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ଆଉ ତା ଘଇତା ଶଳା ଆମ୍ବ ଗଛ, କଲିବି ଆମ୍ବ ଗଛ, କଲିବି ଆମ୍ବ ଗଛରେ ଚଢିଥିଲା, ଆମ୍ବ ତୋଳୁଥିଲା ଲୁଚେଇକି। ଯେମିତି ମାଇକିନାର ଡାକ ଶୁଣିଛି, ଗାଁ ବୁକିନା ଡେଇଁ ପଡ଼ିଲା ତଳକୁ, ଆମ୍ବ କିଣା ଧରିଥିଲା।
ମାରିଲେ କିଏ?
ମାରିଲା କିଏ? ଦେଲା ତ ପାହାରେ, ଆଉ ଦେଲା ତ ପାହାରେ, ଫାଟିଲା।
କଣ ମୁଣ୍ଡ?
ମୁଣ୍ଡ ନା ମୁଣ୍ଡ ନୁହଁ, ପଛ ପଛ ଫାଟିକି ପୁରା ଛିଞ୍ଚ ଛିଞ୍ଚ। ହେଲେ ଆଜି ସେମିତି କିଛି ହବନି ତ?
ଏ ଚାନ୍ସ ନାହିଁ।
ମାନେ ଚାନ୍ସ ନାହିଁ? ହବ ହବ, ମୋ ଇଚ୍ଛା ପୂରଣ ହବ ତ? ଏଇ ଅନେଇଲ, ଏଇଠି ଘର ଭଡା ପୁରା ଫ୍ରି, ପୁରା ଫ୍ରି। ମଦ ପିଇବ ମାଗଣା, ମାଗଣା। ଘର ଭଡା ଫ୍ରି, ମଦ ପିଇବ ମାଗଣା, ସବୁ।
ତୁମେ ସତ କହୁଛ?
ହଁ, ମିଛ କହୁଛି?
ନୋ ଘର ଭଡ଼ା?
ନୋ ଘର ଭଡା।
ଡେଲି ପିଇବି?
ଓ ପୁରା ମାଗଣାରେ, ଫ୍ରିରେ।
ପୁରା ଫ୍ରି?
ୟେସ୍, ଫ୍ରିରେ।
ଆପଣ ସତ କହୁଛନ୍ତି?
ହଁ, ମୁଁ କଣ ମିଛୁଆ?
ଏ ସାବାସ।
ଏ ଶୁଣ ଶୁଣ ଶୁଣ, ତମେ ତ ଶୁଣିଲ, ତମେ ମାଗଣା ରହିବ, ଘର ଭଡା ମାଗଣା, ମଦ ବି ମାଗଣା। ହେଲେ ତମ ମାଇକିନା ଡାକୁନ, ତମ ସ୍ତ୍ରୀ ଡାକ, ସେ ଟିକେ ଶୁଣିବନି ତମେ କେମିତି ମାଗଣା ରହିବ। ଡାକ, ଡାକିଦିଅ, ଡାକିଦିଅ।
ଆପଣ ଏଠି ଠିଆ ହେଇଥାନ୍ତୁ, ମୁଁ ତାକୁ ଡାକି ଦଉଛି।
ହଁ, ଠିଆ ହେବି। ଯା।
ନୋ ଘର ଭଡ଼ା?
ନୋ ନୋ, ଘର ଭଡା।
ଡେଲି ପିଇବି?
ଡେଲି ପିଇବ।
ଆପଣ ଏଠି ଠିଆ ହେଇଥାନ୍ତୁ, ମୁଁ ଡାକି
ହଁ, ବସିବିନି।
ଏ ସଦିଆ, ଏ ସଦିଆ।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ହେଲେ ଭିଲେନ ରୋଲଟା, ଭିଲେନ ରୋଲଟା, ଭିଲେନ ରୋଲଟା ଜବରଦସ୍ତ। ବାବା ଅଗସ୍ତ୍ୟ, 15 ବର୍ଷ ପରେ ତୋ ଢିଙ୍କି ଧାନ କୁଟିବ। ଏ ଢିଙ୍କି ଦେ ଦୁଲୁକାଇଲୋ ସମା କୁଟେ।
ବିଲ୍ ମାଗଣା, କରେଣ୍ଟ ବିଲ୍ ମାଗଣା, ଯାହା ହବ ସବୁ ମାଗଣା, ଘର ଭଡ଼ା ନେବିନି।
ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ଆମେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ପାଇଗଲୁ।
ଦବା ଲୋକ ମୁଁ କିଏ? ଦବା ଲୋକ ଜଣେ ଉପର ବାଲା, ସିଏ ମତେ ଦଉଛି, ମୁଁ ତମମାନଙ୍କୁ ଦଉଛି। ହେଲେ ତମ ଦୁଃଖ କଥା ଜାଣିଛି। ତମ ସ୍ୱାମୀଟା ବେକାର, କିଛି କରୁନି, କେମିତି ଚଳୁଛ ସେଟା ବି ଜାଣିଛି। ତମ ସ୍ୱାମୀର ଚାକିରି ଚାଲି ଯାଇଛି ସେଟା ବି ଜାଣିଛି। କେସ୍ଟା ଅଟକିଛି।
ଆଜ୍ଞା।
ହେଲେ ମୋ ଭଉଣୀ ଆଡଭୋକେଟ ଓକିଲ, ହଁ, କେସ୍ ସିଏ ଲଢିବ, ସ୍ୱାମୀର କେମିତି ଚାକିରି ହବ ସେଇ ବ୍ୟବସ୍ଥା ମୋର।
ଆପଣ
ହଁ।
ଆପଣ ସତ କହୁଛନ୍ତି?
ସତ କହୁଛି ମାନେ ବିଦ୍ୟାରାଣ, ଯଦି ବିଶ୍ୱାସ ହଉନି ତମ ଦେହ
କଥା କଣ କି, ଆପଣ ଖାଲି ସେତିକି କରିଦିଅନ୍ତୁ, ସେତିକି କରିଦିଅନ୍ତୁ ଆଜ୍ଞା। ହଠାତ୍ ଚାକିରିଟା ଚାଲିଗଲା ପରେ ଇଏ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ଦିନ ରାତି ଅହରହ ମଦ ଗୁଡାକ ପିଉଛନ୍ତି। ଘରେ ବୁଢା ବାପାଟା ମେଡିକାଲରେ ସୁଇପର କାମ କରୁଛନ୍ତି। ଆପଣ ଯଦି ଆମକୁ ଟିକେ ଏତିକି ସାହାଯ୍ୟ କରିଦେବେ, ଆମ ସୁଖ ଶାନ୍ତି ପୁଣି ଥରେ ଫେରି ଆସିବ।
ଏ ଫେରି ଆସିଲା ଭଳି ଜାଣ, ଫେରି ଆସିଲା ଭଳି ଜାଣ, ଆଉ କିଛି ଅସୁବିଧା ହବନି। ଘର ଭଡ଼ା ନେବିନି, ମାଗଣା ରହିବ, କରେଣ୍ଟ ବିଲ୍ ମାଗଣା, ପାଣି ବିଲ୍ ମାଗଣା, ସବୁ ମାଗଣା। ହେଲେ ତମେ ଟିକେ ମୋ କଥାଟା ବୁଝିଲେ ହେଲା।
କହୁନାହାନ୍ତି ଆଜ୍ଞା, କୁହନ୍ତୁ, ମୁଁ ଆପଣଙ୍କ ପାଇଁ କଣ କରିବି? ଆପଣ ଯଦି କହିବେ, ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି।
ହେ ନା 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 ନା, ଚାକରାଣୀ ପୁଣି ତମେ?
ନାଇଁ, ମୁଁ କରୁଥିଲି ଆଜ୍ଞା, ଜଣେ ବାବୁଙ୍କ ଘରେ ଚାକରାଣୀ କାମ କରୁଥିଲି। ହେଲେ ସେ ବାବୁ ଜଣକ ବାହାରକୁ ଚାଲିଗଲେ, ମୋ ଚାକରାଣୀ କାମଟା ବି ଚାଲିଗଲା। ଆପଣ ଯଦି କହିବେ, ଜୀବନ ସାରା ଆପଣଙ୍କ ଘରେ ଚାକରାଣୀ କାମ କରିବି, ଟଙ୍କାଟିଏ ବି ନେବିନି।
ନାଇଁ, ସେମିତି କିଛି ନାହିଁ ଯେ। କଥା କଣ କହିଲ, ଆମର ଯୋଉ ଘର ନୁହଁ, ଅନେକ 7 ମହଲା ବିଲ୍ଡିଂ, ଓହୋ, ବୁଲି ବୁଲି ସିଢି ସିଧା ଉପରକୁ।
ହଁ।
ତମେ କଣ ସେଇ ସିଢି ଉଠି ପାରିବ? ତମର ପାଦ ଅଛି? ହଁ, ଦେଖେ ଟିକେ ତମ ପାଦ ଦେଖିଲ, ନରମ ପାଉରୁଟି ଭଳିଆ ହେଇଛି। ନାଇଁ ନାଇଁ, ସେଥିପାଇଁ ଗୋଟେ କଠ ଭଳିଆ ହାର୍ଡ ହବାକୁ ପଡିବ। ହେଲେ କଣ କରିବା କହିଲ ନା, ଆଉ ଗୋଟେ ଟେନସନ, ଆଉ ଗୋଟେ ଟେନସନ ମାନେ ଆମ ଘରେ 57 ଜଣ ମେମ୍ବର, 57 ଜଣ ମେମ୍ବର।
ଆଜ୍ଞା।
ରୋଷେଇ ହଉଛି ଅନେଇଲ, ଇଏରେ ହାଣ୍ଡି, ଭାତ ତରକାରୀ ଇଏରେ ହାଣ୍ଡି।
ଆଚ୍ଛା।
ତମେ କଣ ସେ ହାଣ୍ଡି ଟେକି ପାରିବ? ତମ ଅଣ୍ଟା, ଅଣ୍ଟା ତ ତମର ଯାହା ହେଇଛି, ଆମ ଗାଁ ବାଘ ମାରି ମୁଣ୍ଡିଆଟା ଟେକିଦବ। ହେଲେ ଟିକେ ଅଣ୍ଟାଟା ଦେଖନ୍ତି ମ।
ବାବୁ।
ଏ ଘର ଭଡ଼ା ନେବିନି, ପାଣି ବିଲ୍ ମାଗଣା, କରେଣ୍ଟ ବିଲ୍ ମାଗଣା, ପୁଣି କଣ ଏମିତି ହଉଛ?
ମାନେ?
ମାନେ କଣ? ମାନେ କଥା କଣ କହିଲ, 15 ବର୍ଷ ତଳ ମୋ ମାଇକିନାଟା ମରିଗଲା ଛଡ଼ା, ସେଇ ଦିନଠୁ ମୁଁ ଶୁଖିଲା ଠକ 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 ଠକ। ଦିନେ ଜଣକ ଅନେଇଲ, ଦିନେ ଜଣ ମାଇକିନାକୁ କୁଣ୍ଢେଇ ପକେଇଲି, ଦେଲା ଯେ ଆମ୍ବ କିଣାରେ ପାହାର, ଫାଟିଲା ପଛ। ଆଉ ତମେ ଯେତେବେଳେ ମୋ ଆଗରେ ଅଛ, ମୁଁ ଟିକେ ତମକୁ ଟିକେ
ଏଇ, ବାହାର କରୁଛି ଏଠୁ, ବାହାର କରୁଛି।
ବାହାରିବି? କୁଆଡେ ବାହାରିବି? ଏ ଘର ଭଡ଼ା ନେବିନି, ପାଣି ବିଲ୍ ମାଗଣା, କରେଣ୍ଟ ବିଲ୍ ମାଗଣା, ବାହାରିବି କଣ? କୁଆଡେ ଯିବାର ନାହିଁ। ତମ ସ୍ୱାମୀର ଚାକିରି କରିଦେବ।
ଭଲରେ କହୁଛି ବାହାର, ତା ନହେଲେ।
ତା ନାଁରେ କଣ କରିବ? କଣ କରିବ? ଏ ମୁଁ ଅଲରାଉଣ୍ଡର ଅଗସ୍ତ୍ୟ କି କରେ, ହେଲେ ଭିଲେନ ରୋଲ ଜବରଦସ୍ତ। ହାଏ, ତମେ ତ ଦୟାର ସାଗର, ସାଗର, ସାଗର। ଢେର ସମ୍ମାନ, ଢେର ସମ୍ମାନ, ଆହା, ଢେର ସମ୍ମାନ। ହେଇ, ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର କରେ, ଆଉ ଭିଲିଆନ ରୋଲ ଜବରଦସ୍ତ। ମୋ ହିରୋ ରୂପଟା ଦେଖିଲ, ଏବେ ଭିଲିଆନ ରୂପଟା ଦେଖିବ।
ଭଲରେ କହୁଛି ଏଠୁ ବାହାର, ତା ନହେଲେ ଏବେ ଯେମିତି ପିଟିଲି ସେମିତି ଆହୁରି ପିଟିବି। କଣ ଭାବିଛୁ ତୁ ଆମକୁ? ଆମେ ଗରିବ, ମୋ ସ୍ୱାମୀ 6 ମାସ ଘର ଭଡ଼ା ଦେଇ ପାରିନାହାନ୍ତି, ତା ବୋଲି ତୁମ ଇଜ୍ଜତ ଦବ?
ଆବେ କଣ ତୋର ଇଜ୍ଜତ ହେଇ କାମ ବାଲି ଚାକରାଣୀ, ପର ଘରେ ଚାକର କାମ କରୁଛୁ, ପଇସା ଆଇଲେ ଘଇତାକୁ ଦଉଛୁ, ସେଇ ପଇସାରେ ଘଇତା ମଦ ପିଇ ଆମ ଘାଟ ରୋଡରେ ପିଇକି ଖାଲି ଗଡ଼ିକି ଫ ଫ ଫ ଫ ହଉଛି। କହୁଛୁ ଇଜ୍ଜତ, ଇଜ୍ଜତ ନା ତୋର ଆଉ କଣ? ଏ ଏବେ ତୁ ଭିଲିଆନ ରୋଲ ଦେଖିବୁ। ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ହେଲେ villain role, villain role, villain role ଜବରଦସ୍ତ, ଜବରଦସ୍ତ। ଆ ହ୍ୟାଲୋ, ଆ ଆ ହ୍ୟାଲୋ, ଆ
ଛାଡ଼ି ଦିଅନ୍ତୁ ମତେ, ମତେ ଯିବାକୁ ଛାଡ଼ ମତେ।
ଏଇ ସଗିଆ,
ହୟ ହୟ ଚନ୍ଦ୍ରବାବୁ, ତମର ତ ପଇସା ପତ୍ର ନାହିଁ, ବାକିରେ ଘର ଭଡ଼ା ରହୁଛ, ମଦ ପିଉଛ ବାକିରେ, ହେଲେ ମାଇକିନାକୁ କୋଉ କମ୍ପାନୀର ହର୍ଲିକ୍ସ ଖାଇବାକୁ ଦଉଛ କି? ଶଳା ମାଇକିନା ଏତେ ଟାଣରେ ମାରୁଛି।
ଏଇ ସଗିଆ, ତମେ ଅଗସ୍ତ୍ୟ ବାବୁ ଉପରକୁ ହାତ ଉଠେଇଲ?
ଏ ଥରେ ନୁହଁ, ଥରେ ନୁହଁ, ଦି ଦି ଥର ହାତ ଉଠେଇଛି, ଦି ଦି ଥର।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୋ ସ୍ତ୍ରୀ ଭୁଲ କରିଛି, କ୍ଷମା ମାଗିବ, ଶାସ୍ତି ବି ପାଇବ।
ହଁ,
ଚନ୍ଦ୍ର,
ତମ ସ୍ୱାମୀ କହୁଛି, ତମେ ଯେତିକି ମାରିଛ ସେତିକି ଖାଇବ, ଆଉ ଯେମିତି ମାରିଛ ଅଗସ୍ତ୍ୟ ବାବୁ ଗଣି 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 ସେତିକି।
ଏ ନାଇଁ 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 ନାଇଁ, ସେତିକି। ତମେ ତ ଘଇତା ମାଇବି ଉପୁଡ଼ିଆ ଚାଲାକି। ଆଉ ଏ ପୁଅ, 6 ମାସ ହେଲା ଘର ଭଡ଼ା ବାକି, 6 ମାସକୁ ଗୋଟେ ଲେଖା ହେଲେ 6 ମାସକୁ 6ଟା, 17,000 ମଦ ପଇସା ବାକି। ହଜାରକୁ ଗୋଟେ ଲେଖା ହେଲେ 17,000କୁ 17ଟା, 17ରେ 6 ମିଶିଲେ କେତେଟା? 23ଟା। ଆଉ ତୋ ମାଇପ ମାରିଛି 2ଟା, ମିଶିଗଲେ 25ଟା। ଗଣି ଗଣି 25ଟା ମାରିବି, ନହେଲେ ମୋ ଘରୁ ବାହାର।
ଆଉ ଅଡେଇଲୁ କାହିଁକି? ଆରେ ଯାଅ, ବେଡିଂ ପତ୍ର ପ୍ୟାକ୍ କର। ତମ ପାଇଁ ଭୋକ ଉପାସରେ ଦିନ କଟୁଥିଲା, ଏବେ ଫୁଟପାଥରେ ଦିନ କଟିବ। ଆରେ ଯାଅ।
ମାରନ୍ତୁ ବାବୁ, 25 ଚାପୁଡ଼ା କାହିଁକି? ଆପଣଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମତେ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଆପଣ କିଛି ଶୁଣି ପାରିଲେନି। ମୋ ପାଇଁ ମୋ ସ୍ୱାମୀ ଯାଇ ଫୁଟପାଥରେ ରହିବେ, ଭୋକ ଉପାସରେ ଶୋଇବେ, ଏ କଥା ମୋ ସ୍ତ୍ରୀ ହେଇ କେମିତି ସହିବି କହିଲେ? ମୁଁ ଯଦି ଆପଣଙ୍କ ଉପରକୁ ହାତ ଉଠେଇଛି କେବଳ ମୋ ମାନ ସମ୍ମାନ ବଞ୍ଚେଇବା ପାଇଁ, ଯଦି ଆପଣଙ୍କ ଉପରକୁ ହାତ ଉଠେଇ ମୁଁ କିଛି ଭୁଲ କରିଦେଇଛି, ମୋର ତ ଶାସ୍ତି ପାଇବା ଦରକାର ନା। ମାରନ୍ତୁ ବାବୁ, ଆପଣଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ହେଲେ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ଆପଣ ଆମମାନଙ୍କୁ ଏ ଘରୁ ତଡ଼ି ଦିଅନ୍ତୁନି, ତଡ଼ି ଦିଅନ୍ତୁ।
ଆରେ ମୁଁ ସେ କଥା କେତେବେଳେ କହିଲି? ନା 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 ନା, ମୁଁ କଣ ସେମିତିଆ ଲୋକ? ମହାରାଣା କଲ, ମୁଁ ସେମିତି କେବେ କରିବିନି। କଥା କଣ କହିଲ, ତମକୁ ଦେଖି ମୋର ଟିକେ ଲୋଭ ବଳିଗଲା ନା, ଆଉ ଦୟା କଲ ମା ଜଗତ ଜନନୀ, ଟିକେ ଦୟା କଲ, ଦୟା କଲ, ଟିକେ ଦୟା। ଓ ଓ ଭାଇ ହୋ, ତମେ କୁଆଡୁ ଆଇଲ ଲଗେଇଦେଲ?
ଓ ବାବୁ, ଆହୁରି ପଚାରୁଛ କଣ ପାଇଁ ମାରିଲି? ଓ ବାବୁ, ତମେ କେତେ ବଡ ଅଭଦ୍ର, ଜଣକ ଘରେ ପଶି ଗୋଟେ ଭଦ୍ର ମହିଳା ଉପରେ ଏମିତି ବ୍ୟବହାର କରୁଛ, ତମକୁ ଟିକେ ଲାଜ ଲାଗୁନି? ଆରେ ପୁରୁଷ ହେଇ ଗୋଟେ ନାରୀ ଉପରକୁ ହାତ ଉଠଉଛ, ତମେ ପୁରୁଷ ନା ନପୁଂସକ?
ଓ ହୋ ଭଦ୍ରଲୋକ, ଆରେ 6 ମାସ ହେଲା ଘର ଭଡା ଦେଇନାହାନ୍ତି, ତା ସ୍ୱାମୀ 17,000 ଟଙ୍କା ମଦରେ ବାକି ପଡିଛି, ସେଇଟା କିଏ ଦବ? କିଏ ଦବ?
ଏଇ ନିଅ 50,000 ଟଙ୍କା। ତମର ସ୍ତ୍ରୀ ଅଛି?
କେଡ଼େ ଅବାଗିଆ ଲୋକ କିଅ ତମେ! ଆରେ ମୋର ଯଦି ସ୍ତ୍ରୀ ଥାନ୍ତା, ମୁଁ ପର ଘରକୁ କାହିଁ ଯାଇଥାନ୍ତି?
ତାହେଲେ ଝିଅ ଥିବ।
ହାୟ ନିକାଉଲା। ଆରେ ମାଇପ ତ ନାହିଁ, ଝିଅ କୁଆଡୁ ଆସିବ?
ତାହେଲେ ଭଉଣୀ ଥିବ ନିଶ୍ଚୟ।
ଅଛି, ମୁଁ ନମ୍ବର ୱାନ୍ ଭଉଣୀ ଗୋଟେ।
ତାହେଲେ ଗୋଟେ କାମ କର।
କଣ କରିବି?
ସେଇ 50,000 ରଖ, ତମ ଭଉଣୀକୁ ମୋ ପାଖକୁ ପଠେଇଦବ।
ହଁ?
ଗୋଟାଏ କିସ୍କୁ 10,000। ତମ ଭଉଣୀକୁ ଗଣି ଗଣି ମୁଁ 5ଟା କିସ୍ ଦେବି।
ଏଇ! କେତେ ମାରୁଛୁ ଭାଇ?
ଚୁପଚାପ ଏ ଜାଗା ଛାଡି ଚାଲିଯା।
ଆରେ ଏ ହିରୋ ହାତରୁ ଭିଲେନ ମାଡ଼ ଖାଇବାଟା ସମ୍ଭବ ନୁହଁ। ଶୁଣ, ଅନେଇଲୁ ଅନେଇଲୁ, ତତେ ବାଲି ଟ୍ରକ ଚଢିଯିବ, ତୁ ମରିଯିବୁ, ମରିଯିବୁ ତୁ ମରି।
ସତିଆ, ଏ ବାବୁ,
ଚନ୍ଦ୍ର ମହାପାତ୍ର, ଏ ସତିଆର ସ୍ୱାମୀ।
ତାମାନେ ତମେ ଏଠି ଅଛ ଅଥଚ?
ଏ ମିଷ୍ଟର, ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର। ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମେ କିଏ? Who are you?
ସତିଆ, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା, ହେଲେ ତମ ସ୍ୱାମୀ ଦେବତା ନୁହନ୍ତି, ତାଙ୍କଠାରୁ ବି ଆହୁରି ମହାନ। ଆରେ ଏମିତି ସ୍ୱାମୀ ତ କୋଉ ପୁରାଣରେ ବି ଖୋଜିଲେ ମିଳିବନି।
ଏ ମିଷ୍ଟର, ତମେ ତମ ସୀମା ବାହାରେ ରହି କଥାବାର୍ତ୍ତା କରୁଛ, ବୁଝିଲ? ଆରେ ଦେଇପାରିବ ଟଙ୍କା, ଦେଇପାରିବ ଟଙ୍କା।
ଟଙ୍କା, ସାମାନ୍ୟ ଏଇ ଟଙ୍କା ପାଇଁ ଗୋଟେ ବାହାର ପୁରୁଷ ତମ ସ୍ତ୍ରୀକୁ ମାଡ଼ ମାରୁଛି, ତମେ ଅଥ ଚୁପଚାପ। ଛି ଛି ଛି, ଏଇ ତମ ସ୍ୱାମୀ ପଣିଆ, ଆରେ ଏଇ ତମ ପୁରୁଷ ପଣିଆ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ବାବୁ। 6 ମାସର ଘର ଭଡ଼ା ଦିଆଯାଇନି, ତାଙ୍କର ଚାକିରି ଚାଲିଗଲା। ଏଇ ଘରେ ଥାଇ ମଧ୍ୟ ଆମେମାନେ 2-3 ଦିନ ଉପବାସରେ ରହିଯାଉଛୁ। ଆପଣ କୁହନ୍ତୁ ନା ବାବୁ, ଏତେ ସବୁ ଘଟଣା ଘଟିଯିବା ପରେ ଆମେ ତ ଅବାଟକୁ ଯିବା ପାଇଁ ବାଧ୍ୟ ହବୁ ନା?
ଏ ସତିଆ, ଆରେ କହ, ଆରେ ତୋର କେତେ ଟଙ୍କା ଦରକାର କହ, ସବୁ ଟଙ୍କା ମୁଁ ଦେବି।
ଆପଣ ଟଙ୍କା ଦେବେ? କିନ୍ତୁ କାହିଁକି? ମୁଁ ତ ଆପଣଙ୍କ ଘରେ ଚାକରାଣୀ କାମ କରୁନି, ଆପଣ ମତେ ଟଙ୍କା କାହିଁକି ଦେବେ?
ଏ ସତିଆ, ଆମେ ଏବେ ଗାଁକୁ ଫେରି ଆସିଛୁ, ଆଉ ଘରେ ପହଞ୍ଚୁ ପହଞ୍ଚୁ ଗୀତା ତୋରି ପାଖକୁ ପଠେଇଲା।
କିନ୍ତୁ କାହିଁକି?
ସତିଆ, ତୁ ଏବେ ନିହାତି ତୋ ବାବୁଆଣୀ ପାଖରେ ରହିବା ଦରକାର।
କିନ୍ତୁ କାହିଁକି?
କାହିଁକି ନା ତୋ ବାବୁଆଣୀ ଏବେ ମା ହବାକୁ ଯାଉଛନ୍ତି।
ଆପଣ ସତ କହୁଛନ୍ତି ବାବୁ? ସତ କହୁଛନ୍ତି ଆପଣ? ହେ ଭଗବାନ, କେତେ ବଡ ଖୁସି ଖବରଟେ ଶୁଣେଇଲେ। ଯାହା ହଉ, ଏତେ ଦିନ ପରେ କାନ ଦିଟାକୁ ଏତେ ଖୁସି ଖବର ଶୁଣିଲା। ବାବୁ, ଆଉ କାହିଁକି ଡେରି କରୁଛନ୍ତି? ଚାଲନ୍ତୁ ନା, ମତେ ବାବୁଙ୍କ ପାଖକୁ ନେଇ ଚାଲନ୍ତୁ।
ଚାଲ ସତିଆ, ଚାଲ।
ଚାଲନ୍ତୁ।
ଶୁଣନ୍ତୁ ବାବୁ, ଦରମା ଛାଡି ମୋର କିନ୍ତୁ 20,000 ଟଙ୍କା ଏକ୍ସଟ୍ରା, ବୁଝିପାରିଲେନି କଥା? ଆରେ ସତିଆ ଯେତେ ଦରମା ପାଉଛି ପାଉ, ମୋର କିନ୍ତୁ 20,000 ଟଙ୍କା ଏକ୍ସଟ୍ରା। କଣ ବୁଝିପାରୁନାହାନ୍ତି? ଆରେ ସତିଆ ଆପଣଙ୍କ ଘରେ ଚାକିରି କରିବ, ଆପଣଙ୍କ ସ୍ତ୍ରୀ ରେଷ୍ଟ ନବ, ଆଉ ସତିଆ ସୁନ୍ଦରୀ ଯେତେବେଳେ ଆପଣଙ୍କର ସେବା କରିବ, ମୋର 20,000 ଟଙ୍କା ଏକ୍ସଟ୍ରା ଦରକାର ନା?
ଏ ମିଷ୍ଟର,
ହେ ବାବୁ, କାହିଁକି ତାଙ୍କ କଥା ଶୁଣୁଛନ୍ତି କହିଲେ? ମଦ ପିଇ ପିଇ ତାଙ୍କ ମୁଣ୍ଡଟା ପୁରାପୁରି ଖରାପ ହେଇଗଲାଣି। ଆପଣ ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
ଠିକ ଅଛି ସତିଆ, ମୁଁ ବାହାରେ ଗାଡ଼ିରେ ଅପେକ୍ଷା କରିଛି, ତୁ ଆସ।
ଚାଲନ୍ତୁ।
ରହିଯାଆନ୍ତୁ ବାବୁ, ନୂଆ ଗାଡ଼ିକି ଯେତେ ଡ୍ରାଇଭ୍ କରିବା କଥା ଡ୍ରାଇଭ୍ କରନ୍ତୁ, ମୋର ମନା ନାହିଁ, ହେଲେ ସିଟ୍ ବେଲ୍ଟ ବାନ୍ଧିବାକୁ ଯେମିତି ଜମା ଭୁଲିବେନି।
ଆରେ ଚନ୍ଦ୍ର, ଏଇ ଯୋଉ ବାବୁ ଜଣକ ଗଲେ।
ଈଶ୍ୱର।
ଆରେ ତୁ କଣ କହୁଛୁ ମୁଁ ବୁଝିପାରୁନି।
ଭଗବାନ ବାପା।
ଆରେ ଭଗବାନ!
ଆରେ ଯିଏ ଭୋକିଲା ପେଟକୁ ଭାତ, ବାସହୀନକୁ ଛାତ, ଆଉ ପିଇବାକୁ ସିଏ ମଦ ଦିଏ, ସେ ଭଗବାନ ନୁହନ୍ତି ତ ଆଉ କଣ?
ଆରେ ଆଜି ବି ତୁ ମଦ ପିଇଛୁ?
ଏ ଆସନ୍ତାକାଲି ମଦ ପିଇବିନି ବୋଲି ଆପଣ କଣ ଗତକାଲି କହିଥିଲି?
ତା ବୋଲି ସ୍ତ୍ରୀ ରୋଜଗାରରେ ମଦ ପିଇବୁ?
କିଏ କହିଲା ବାପା? କିଏ କହିଲା ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି ବୋଲି?
ଆରେ ତୁ ସ୍ୱାମୀ ନା ଗୋଟେ ଶୈତାନ? ଆରେ ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ।
ଲକ୍ଷ୍ମୀ, ଏଇ ଲକ୍ଷ୍ମୀଟା ଏ ଘରକୁ ଆସିଲା ଦିନଠୁ ମୋ ଭବିଷ୍ୟତଟା ପୁରା ଅନ୍ଧାର ହେଇଯାଇଛି ବାପା। ତାକୁ ବାହା ହେଲା ପରଠୁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି ବାପା। ଏଇ।
ଲକ୍ଷ୍ମୀ ନୁହଁ ବାପା, ଏଇଟା ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ମୁଁ ଚାଲିଯିବି ବାପା, ମୁଁ ଚାଲିଯିବି ଏ ଘରୁ, ଚାଲିଯିବି ମୁଁ।
କୁଆଡେ ଯିବୁ ମା?
ସେଇ ବାବୁଙ୍କ ଘରକୁ ଯିବି, ବାବୁଆଣୀକୁ ମେଡିସିନ ଦେବି, ବାବୁକୁ ଚା ଦେବି, ବାବୁଙ୍କର ବୁଟ ପଲିସ କରିବି, ଆଉ ବାବୁଆଣୀଙ୍କର ପାଲଟା ଲୁଗା ଧୋଇବି।
ତା ମାନେ?
ସେ କାମ ମତେ ଯେତିକି ବାଧେନି ବାପା, ଗୋଟିଏ କଥା ମତେ ଭାରି ବାଧେ। ଯେତେବେଳେ ତାଙ୍କ ଘରକୁ ଆସିଥିବା ଅତିଥି ମାନେ କୁହନ୍ତି, ତମ ଘରର ଚାକରାଣୀଟା ଖୁବ ଭଲ।
ଆରେ ତା ବୋଲି ତୁ ଚାକରାଣୀ କାମ କରିବୁ?
ବୋହୁରାଣୀ ହେଇପାରିବିନି ବାପା। ଚାକରାଣୀର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ତା ଛଡ଼ା ଈଶ୍ୱର ମୋ କପାଳ ଲେଖା ଲେଖିଲା ବେଳେ ବୋଧହୁଏ ତାଙ୍କ କଲମରୁ କାଳି ସରି ଯାଇଥିଲା। ଯୋଉଠି ସେ ଦୁଃଖଟା ଲେଖିଲେ ସେଇଠୁ ସୁଖଟା ସ୍ପଷ୍ଟ ହେଇଗଲା। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଖାଲି ଦୁଃଖ ହିଁ ଦୁଃଖ। ଏଇ ଦେଖୁନ ବାପା, ପିଲାଟି ଦିନରୁ ମା ମରିଗଲେ, ମାକୁ ଝୁରି ଝୁରି ବାପା ବି ଆରପାରିକୁ ଚାଲିଗଲେ। ମାମୁଁ ଘରେ ରହି ବଡ ହେଲି ଯେ ଭାତ ଅଳପକୁ ପାଣି ଅଧିକ। ମୋ ମାମୁଁ ମତେ ଭଲ ବର ଦେଖି ବାହା ଦେଇଥିଲେ। ସ୍ୱାମୀ ପଣିଆ କମ, ଶତ୍ରୁ ପଣିଆ ଅଧିକ। ତମେ କୁହ ବାପା, ଏତେ ଦୁଃଖ ଭିତରେ ମୁଁ କଣ ସୁଖର ସ୍ୱପ୍ନ ଦେଖିପାରିବି?
ଏ ମା, ଭାଙ୍ଗି ପଡିନାରେ ମା, ତୁ କୁଆଡେ ଯିବୁନୁ, ତୁ ଏଇଠି ରହିବୁ।
ବାପା,
ମୁଁ ପର ଘରେ କାମ କରି ତତେ ପୋଷିବି, ହେଲା? ତୁ ଏଇଠି ରହିବୁ।
ତମେ କିଏ?
ଆରେ ତୁ ମତେ ଚିହ୍ନିନୁ?
ଆରେ ମତେ ତ ଡାଉଟ ହଉଛି, ମୋ ସ୍ତ୍ରୀ, ମୋର ଅନୁପସ୍ଥିତିରେ ମୋ ସ୍ତ୍ରୀର ସୌନ୍ଦର୍ଯ୍ୟରେ ତମେ ଆଉ ଆକର୍ଷିତ ହେଇଯାଇନ ତ?
ଚନ୍ଦ୍ର,
ତା ପ୍ରେମ ଜାଲରେ ତମକୁ ସେ ଫସେଇ ଦେଇନି ତ? ଆରେ ତମେ କଣ ବାବା ହେଇ ପୁଅ ରହୁନ?
ଏ ଚନ୍ଦ୍ର, ମଦ ପିଇ ପୁରା ମଣିଷ ହେଇଗଲୁଣୁ।
ଏଇ ଚନ୍ଦ୍ର, ତମେ ବାପାକୁ ଏମିତି କଥା କହିପାରୁଛ କେମିତି? ତମେ ମଣିଷ ନା ପଶୁ?
ଏ ମତେ ନାଲି ଦେଲୁ ନା ମତେ? ଆବେ ହରାମି,
ଏ ଚନ୍ଦ୍ର, ସେ ମରିଯିବ ରେ।
ମରିଯାଉ, ମରିଯାଉ ଏଇଟା ବାପା। ଏଇଟା ମୋ ଘରକୁ ଆସିଲା ଦିନଠୁ ମୋ ଚାକିରି ଚାଲି ଯାଇଛି ବାପା। ୟାରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା ନା ବଞ୍ଚି ପାରୁଛି ନା ମରି ପାରୁଛି,
ଆରେ ତାର ଦୋଷ କଣ?
ନା ହସି ପାରୁଛି। ଏଇଟାର ଦୋଷ ହେଲା ଏଇଟା ଏ ଘରୁ ଏପର୍ଯ୍ୟନ୍ତ ନ ଯାଇ ଏଠି ରହିଛି କାହିଁକି? ଆବେ ଶୁଣ, ଏ ଘରୁ ମୁଁ ଆସିଲା ବେଳକୁ ଯେମିତି ଥିଲେ ଥାଉ, ଯଦି ଏ ଘରେ ଥାଉ ତାହେଲେ ଏ ଘରୁ ଗୋଟିଏ ଶବ ଉଠିବ, ସେଇଟା ତୋର ନହେଲେ ମୋର, ମନେ ରଖିଥା।
ନାଇଁ ଚନ୍ଦ୍ର, ଚନ୍ଦ୍ର!
ମା, ଯାଉ, ଚାଲି ଯାଉ।
ବାପା, ତମ ପୁଅଙ୍କ କଥା ମାନି ମୁଁ ଏ ଘର ଛାଡି ଚାଲିଯିବି। ଗଲାବେଳେ ଗୋଟିଏ ଅନୁରୋଧ କରିବି, ମୋ କଥା ତମେ ରଖିବ ନା?
କହରେ ମା।
ଆଜିଠାରୁ ବାହାରକୁ କାମ କରିବାକୁ ଯିବନି। ମୁଁ କାମ କରି ଯୋଉ ଟଙ୍କା ପଠେଇବି ସେଇଥିରେ ଖାଇବା ପିଇବା କରିବ, ନିଜର ମେଡିସିନ ଖର୍ଚ୍ଚ ଚଳେଇବ। କୁହ ନା ବାପା, ମୋ କଥା ରଖିବ ନା?
ଆରେ ମୋର କେମିତି ଯତ୍ନ ନ ନେବି? ଆରେ ମା, ତୁ ପରା ମୋ ପାଖରେ ନଥିବୁ, ବାହାରୁ ଆସିଲା ବେଳେ କିଏ କହିବ, ବାପା ତମ ଦେହ ଭଲ ନାହିଁ କି, ତମ ମୁଣ୍ଡ ବିନ୍ଧୁଛି, ଆରେ ଗୋଡ଼ ହାତ ଟିକେ ମୋଡ଼ି ଦେବି। କହରେ ମା, କେମିତି ଯତ୍ନ ନ ନେବି କହ?
ବାପା, ତମେ ତମ ପୁଅକୁ ଭୁଲ ବୁଝୁଛ କି? ଜମା ଭୁଲ ବୁଝନି। ଦେଖିବ ଦିନେ ନା ଦିନେ ସେ ଠିକ ହେଇଯିବେ। ହଠାତ୍ ଚାକିରିଟା ଚାଲିଗଲା ତ ସେଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେଇଥିପାଇଁ ମଦ ଗୁଡାକ ପିଉଛନ୍ତି। ଧୀରେ ଧୀରେ ସବୁ ଠିକ ହେଇଯିବ।
ଏ ମା, ଏ ମା।
ଏତେ ପରେ ମଧ୍ୟ ତୁ ସ୍ୱପ୍ନ ଦେଖୁଛୁ।
ବାପା, ତମେ ପରା ମତେ କୁହ, ବାଟୋଇଟା ଝୁଣ୍ଟି ଗଲେ ବାଟ ସରିଯାଏନି କି ବାଟୋଇଟା ଥକି ଗଲେ ବାଟ ସରିଯାଏ। ଜୀବନରେ ସେଇ ଲୋକଟା ହାରିଥାଏ ଯୋଉ ଲୋକଟା ତଳୁ ଉଠି ପୁଣି ଥରେ ଚାଲିବାକୁ ଚେଷ୍ଟା କରେ। ମୁଁ ଚାଲିବି ବାପା, ମୁଁ ଚାଲିବି। ତୁମେ ଦେଖିବ, ମୁଁ ଚାଲି ଚାଲି ଯାଇ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି।
ତାହେଲେ କାନ୍ଦୁଛୁ କାହିଁକି ମା?
ବିନା ଲୁହରେ ଏଠି ପିଆଜ କଟେନି ବାପା। ଏ ହତଭାଗିନୀର ଜୀବନଟା ଯେ ସେଠି କେମିତି କଟିବ ସେ କଥା ମୁଁ ଜାଣି। ତମେ ଖାଲି ମତେ ଏତିକି ଆଶୀର୍ବାଦ କର ବାପା, ଯେମିତି ମୋ ଚଲା ପଥରେ ଚାଲୁ ଚାଲୁ ମୁଁ ମରି ନଯାଏ।
ଏ ମା, ଓରେ ମା, କାନ୍ଦେନା ରେ ମା, ଆଖିରୁ ଲୁହ ପୋଛି ଦେ।
ମୁଁ କଣ କାନ୍ଦୁଛି କି ବାପା? ଏ ଅବୁଝା ଲୁହ ଗୁଡାକ ବୋଲ ନ ମାନି ଆପେ ଆପେ ଝରି ଯାଉଛନ୍ତି।
ଆରେ ମା, ଆରେ ମା, ସେ ଲୁହକୁ ପୋଛି ଦେ। ଦେଖିବୁ, ଦିନେ ନା ଦିନେ ଏ ହସର ଫଗୁଣଟା ମୋ ଘରକୁ ନିଶ୍ଚୟ ଆସିବ। ଆଖିରୁ ଲୁହ ପୋଛି ଦେ ରେ ମା, ଆଖିରୁ ଲୁହ ପୋଛି ଦେ।
ବାପା, ଏ ଘରୁ ଚାଲିଯିବା ପରେ ତମେ ତ ମୋ ପାଖରେ ନଥିବ ନା, କିଏ ଆଉ ମତେ କହିବ, ଆରେ ମା, ତୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ମୁଣ୍ଡ ଚିପି ଦେବି। ଯେତେବେଳେ ମାକୁ ମନେ ପକେଇ ଘର କୋଣରେ ବସି କାନ୍ଦୁଥିବି, ସେତେବେଳେ କିଏ ଆଉ ମତେ କହିବ?
ଏ ମା, ଏ ଅଭାବୀ ମଣିଷ ଗୁଡାଙ୍କର ଦୁଃଖ ହଉଛି ଆଖିର ଲୁହ। ଏ ଲୁହ ଗୁଡାକ ବୋହିଗଲା ପରେ ଏ ଅଭାବୀ ମଣିଷ ଗୁଡା ଏକୁଟିଆ ହେଇଯାଆନ୍ତି। ତୁ କାନ୍ଦିନା ରେ ମା, ତୁ କାନ୍ଦିଲେ ପରା ଲୁହ ସରିଯିବ।
ବାପା।
ଜୀବନ ବାଟର ତଥାପି ମୋଳରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ତଥାପି ମୋଳରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ତଥାପି ମୋଳରେ କିଏ ଜିତେ, କିଏ ପୁଣି ହାରେ। ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଇଛି ଦଶର ଠିକଣା। କିଏ ସେ ଲୁହ ପୋଛିଦବ? କାନ୍ଦେନା ଲୁହ ସରିଯିବ, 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 କାନ୍ଦେନା ଲୁହ ସରିଯିବ।